ହେଉଛନ୍ତି ହନ୍ତସନ୍ତ। ୟୁରିଆ ସାରର ଅଭାବକୁ ନେଇ ଚାଷୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ମୁଖ୍ୟତଃ ଧାନ, ମକା ଫସଲ ଚାଷ କରିଥାନ୍ତି। କିନ୍ତୁ ଏଥିପାଇଁ ଆବଶ୍ୟକ ରହିଥିବା ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଚାଷୀ ରାଜରାସ୍ତାରେ ଓହ୍ଲାଇବା ସହ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, ସାର ପାଇଁ ଗତ 2 ଦିନ ପୂର୍ବରୁ କଂଗ୍ରେସ ସମର୍ଥନରେ ଯେଉଁ ଚାଷୀ ରାଜରାସ୍ତା ଅବରୋଧ କରିଥିଲେ, ସେହି ଚାଷୀଙ୍କୁ ପ୍ରଶାସନ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରଶାସନ ନିଜ ପ୍ରତିଶ୍ରୁତି ରଖିପାରିଲେ ନାହିଁ। ପ୍ରତିଦିନ ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଉମରକୋଟ ଆରସିଏମଏସ୍ କୁ ଆସି ସାର ନ ପାଇ ଖାଲି ହାତରେ ଫେରୁଛନ୍ତି। ଶେଷରେ ବାଧ୍ୟ ହୋଇ ଆଜି ଆରସିଏମଏସ୍ ଆଗରେ ଉମରକୋଟ ରାଇଘର ମୁଖ୍ୟ ରାସ୍ତା ରୋକ କରିଥିଲେ। ଏହାପରେ ପୋଲିସ ଓ କିଛି କଂଗ୍ରେସ ନେତା ତପନ ଦେବନାଥ, ମୁନା ପାଢୀ, ଟୁଲୁ ସାହୁ ଓ କୁନା ନାୟକ, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉତ୍ତ୍ୟକ୍ତ ଚାଷୀ ଫେଡେରେସନ ଠାରେ ଏକତ୍ରିତ ହୋଇ ଫେଡେରେସନ କର୍ମଚାରୀଙ୍କୁ ସାର ଶୀଘ୍ର ଦିଅନ୍ତୁ ବୋଲି ଦାବି ଜଣାଇଥିଲେ ଓ ସାର ଆସିନାହିଁ ବୋଲି ଯେତେ ବୁଝାଇଲେ ମଧ୍ୟ ଜିଦ୍ ଧରି ବସିଲେ, ଆଜି ହିଁ ସାର ଦରକାର ବୋଲି କହିଥିଲେ। ସେପଟେ ଖବର ପାଇ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ଟାଲି ପ୍ରମୁଖ ପହଞ୍ଚି ହାତ ଯୋଡ଼ି ଚାଷୀଙ୍କୁ ଅନୁରୋଧ କରିବା ସହ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀ ଶାନ୍ତ ହୋଇଥିଲେ। ଉମରକୋଟରୁ ପଞ୍ଚାନନ ଦଳାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।